ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଉ ଏଇଟା ଥିଲା ସକାଳର ଭିଡ଼ିଓ। ଆଉ ଏଇଟା ଥିଲା ସକାଳୁ ସକାଳୁ ନାସ୍ତା। ସକାଳର ନାସ୍ତା ଆଜି ହଉଛି ଗୁରସ୍ ଆଉ ବ୍ରେଡ଼। ଆଉ ଇହାଦେ କରିଦେଲି ମୁଇଁ ଗୁରସ୍ ଗରମ, ଆଉ ଇହାଦେ ମୁଇଁ ବ୍ରେଡ଼ ଏନ୍ତା କରି ସେକ୍ସି। ଆପଣମାନେ ବି ଏନ୍ତା ବ୍ରେଡ଼ ସେକିକରି ଖାଇବେ, ଭଲ୍ ଲାଗ୍ସି। ଲେକିନ୍ ଆପଣମାନେ ତେଲରେ ବି ସେକି ପାରବେ, ଘିଅରେ ବି ସେକି ପାରବେ। ଲେକିନ୍ ଘିଅରେ ସେକିଲେ ନା ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ରହିସି। ଆପଣମାନେ ଗୋଟେ ଥର ଏନ୍ତା କରି କରି ଖାଇ ଦେଖିବେ, ଆଉ ଭଲ୍ ଲାଗିଲେ ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ବହୁତ ଲେଟ୍ ହେଇଯାଉଛେ। ଆଉ ଏବେ ମୁଇଁ ଭିଡ଼ିଓ ବନାମି, ଡେଲି ଭିଡ଼ିଓ ଗୋଟେ ଗୋଟେ ଛାଡ଼ମି ବୋଲିକିରି ଭାବୁଛେଁ। ଭିଡ଼ିଓ ବହୁତ ଲେଟ୍ ହେଇଯାଉଛି। 4 ଦିନ 8 ଦିନ ଗୋଟେ ଭିଡ଼ିଓ ଛାଡ଼ବ ତ ଭଲ୍ ନୁହେଁ ସେ ୟୁଟ୍ୟୁବ୍ ବାଲା ହଁ କରବାକେ ଭିଡ଼ିଓ ବନାନା ବେଲେ ବନେଇଦେନୁ। ଆର୍ ଇହାଦେ 4 ଦିନ 8 ଦିନ ଗୋଟେ ଭିଡ଼ିଓ ଫୁଲ୍ ଛାଡ଼ବ ବେଲେ ନା ଲାଇକ୍ ବି ନୁହେଁ ଆସେ। ଆଉ ଆମେ ଯେତେବେଲେ ଯେନ୍ତା ସିରିଏଲ୍ ଗୋଟେ ଦେଖୁଥିସୁଁ, ଆଜି ଯେତେ ଦୂର ଗୋଟେ ଷ୍ଟୋରି ଥିଲେ କାଲ୍କେ ଆର୍ ଗୋଟେ ଷ୍ଟୋରି ଦେଖ୍ମା, ଭଲ୍ ଲାଗ୍ବା ଯେନ୍ତା ବଲସୁଁ, ହେନ୍ତା ରହିସି। ଲେକିନ୍ ଇହାଦେ ମୁଇଁ ହେନ୍ତା ଭିଡ଼ିଓକେ ଯଦି ବନ୍ଦ କରିଦେମି, 4 ଦିନ 8 ଦିନ ଛାଡ଼ମି ବେଲେ, ସେଥିର୍ଲାଗି ମୋର୍ ଭିଡ଼ିଓର ଇଏ ନେଇଯାଉଛେ, ଟିକେ କମି ହେଇଯାଉଛେ, ଆଉ କମି ଯାଉଛେ, ଆଗ୍କେ ନେଇ ବଢ଼ୁଛେ। ଆଉ ଏଇଟା ମୋର୍ ବ୍ରେଡ଼୍ ସେଖା ଏନ୍ତାରେ ଆଉ ଦେଖ ହେଇଯାଉଛି ରେଡ଼ି। ସକାଲୁ ସକାଲୁ ଭୋକ ବି ଲାଗୁଥିଲା ନା, ହେଥିଲାଗି ଏଇଟା ବ୍ରେଡ଼୍କେ ଏନ୍ତା ସେକି ଦେସି ବୋଲଛେ। ଆପଣମାନେ ବି ଦେଖୁନ୍ ଆର୍ ଏନ୍ତା ସେକି କରି ଖାଉନ୍। ଆଉ ମୋର୍ ଭିଡ଼ିଓକୁ ଏନ୍ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ବେଲ୍ ବଟନ୍କୁ ଦବେଇ ଦଉନ୍, ନୂଆ ନୂଆ ଭିଡ଼ିଓ ଆଗ୍କେ ଆସ୍ବା। ଆଉ ଇନ ମୁଇଁ ଗୁରସ୍କେ ରୁକି ରୁକା ଦେନି। ଆଉ ଏଥିନେ ମୁଇଁ ଚିନି ଲଗେଇଦେମି। ଚିନି ନେଇ ଲଗେଇଥିର୍ ଗୁରସ୍ ଥି, ଗୁରସ୍ ବେଶୀ ଥିଲା ନା, ଖାଲି ପିଇବାର ଏତେ ଗୁରସ୍ ଥି ଚିନି ଲଗେଇ କରି ରେଡ଼ି ହେଇଗଲା ମୋର୍ ବ୍ରେଡ଼୍। ଆଉ ଖାଇଲା ବେଲେଟା ତ ନୁହେଁ ଦେଖିନ। ଆଉ ଏଇଟା ଥିଲା ମୋର୍ ସକାଲୁ ସକାଲୁ ଭାଜି ଶାଗ ରାନ୍ଧାଟା। ବେଲେ ମାନେ ଏଇଟା ରନ୍ଧା ରନ୍ଧି କଲେ ନେଇକରି ଯିବେ ନା, ହେଥିଲାଗି ମତେ ଏଇଟା ଥିଲା ମୋର୍ ଭାଜି ଶାଗ ରାନ୍ଧବାରଟା। ଦେଖୁନ୍ ଆପଣମାନେ କେନ୍ତା କରି ଆପଣମାନଙ୍କର ଆଡ଼େ ବନାସନ୍ ଯେ, ମୁଇଁ ଏନ୍ତା କରି ଏଇଟା ଖଡିସି, ଆମେ ଖଡିସୁଁ କହେସୁଁ। ମୁଇଁ ଶାଗ୍କେ ଇନ ଖଡି ଦେମି। ଆଉ ମୁଇଁ ଇନ ତେଲ୍, ସୋରଷୋ, ମିର୍ଚା ଡାଲି ଦେନି ଇନ ତେଲ୍ରେ। ଆଉ ମୁଇଁ ଇନ ଶାଗ୍କେ ଡାଲି ଦେମି କଢ଼େଇରେ। ଆଉ ଏନ୍ତା କରି ମୁଇଁ ଖଡିସି। ଆମର୍ ଆଡ଼େ ଏନ୍ତା ହିଁ ବନାସୁଁ। ଆପଣମାନେ କେନ୍ତା କରି ବନାସନ୍ ଯେ ମତେ ବତାବେ। ଆଉ ଆପଣମାନେ ବୋଲୁଥିବେ ନାଇଁ ଗାଧେଇ ବୁଡ଼ି କରି ବି କିଚେନ୍ରେ ସମି ଦଉଛନ୍ ବୋଲୁଥିବେ। ଆମେ ସମି ଦଉଛୁଁ ନା ଇଆଡ଼େ। ଏବେ କାଁ ହଉଛି କି ଆମ ଛୁଆଟା ଛୋଟ ଅଛି, ମୁଇଁ ଗାଧା ବଧା ନି କରିପାରବାର୍। ମତେ ଟିକେ ଜାଦା ଅନ୍ଧାରୁ ଟିକେ ଉଠିକି ରନ୍ଧାବଢ଼ା କରବାର୍ ପଡ଼୍ସି, ତ ଏତେ ଅନ୍ଧାରୁ ମୁଇଁ ଗାଧି ନି ପାରେ। ମୋର୍ ଦେହ ଟିକେ ବହୁତ କମଜୋରି ଅଛି, ମତେ ଥଣ୍ଡା ଲାଗ୍ସି, ହେଥିଲାଗି ମୁଇଁ ଉଠିକିରି ଅନ୍ଧାରୁ ଗାଧି ନାଇଁ ପାରେ ମୁଇଁ। ଆଉ ମୁଇଁ ସକାଲୁ ରାନ୍ଧୁଥିନି ଗାଧି କରି ଆଗ। ଏବେ ହେଇଗଲା ରେଡ଼ି ମୋର୍ ଭାଜି ଶାଗ୍। ଇନ ବାବୁ, ଇଟା ସନ୍ଧ୍ୟା ହେଇଗଲା ନା, ସନ୍ଧ୍ୟା ଆଡ଼ର ଭିଡ଼ିଓ ଇଟା। ବାବୁକେ ମୁଇଁ ଶୁଏଇ ଦେସି ବୋଲୁଛେଁ, ଲଗି ଦଉଛେଁ, ତ ସେ ହାଁ ଫାରି କରି ଶୁଇ ଦଉଛେ। ତ ଯେ ଝରଣା ବୋଲେ ହାଁ ନାଇଁ ଫାରବାର୍ ବେଲେ ତାକେ ମୁଇଁ ତାର୍ ଆଙ୍ଗୁଠି ମାନକେ ଘିଚୁଥିନି ନା ଫୁଟାବା ଲାଗି, ହେଥିଲାଗି ସେ ହାଁ ଫାରି ଦଉଛେ। ତାକେ ସୁଲସୁଲୁ ଥିଲା ନା, ହେଥିଲାଗି ସେ ହାଁ ଫାରୁଛେ। ତ ସେ ଭିଡ଼ିଓ ବନଉଥିଲା, ତ ଫେର୍ ଦେଖ୍ସି ଆର୍ କାନ୍ଦି ପକା କାନ୍ଦସି ଫେର୍ ପାରେ। ତ ମୁଇଁ ବୋଲଛି କାଁ ଯେ ଶୋଇଲା ଛୁଆକେ ଭିଡ଼ିଓ ଉଠଉଛୁ ରେ ବୋଲିକରି କହୁଥିନି। ଇ ଏନ୍ତା କର୍ସି ନ ଝରଣା ନାଇଁ ମାନେ। ତାକେ ଦେଖ ତ ଶୋଇଛେ ଆଡ଼େ ଭିଡ଼ିଓ ହାଁ ଫାରିଦେଲା ନା, ତାର୍ ଆଙ୍ଗୁଠି ମାନକେ ଯେତେବେଲେ ଖିଚବ ତ ଯାହାକେ ବି ଗୋଟେ ଅଲଗା ଲାଗ୍ସି ନା, ତ ସେଥିର୍ଲାଗି ସେ ହାଁ ଫାରି ଦଉଛେ, ସେଟାକେ ଭିଡ଼ିଓ ଉଠଉଥିଲା। ତ ସେଥିର୍ଲାଗି ଫେର୍ ଉଠି ପଡ଼ଲା। ମୁଇଁ ତାକେ ଶୋଇ ଶୁଆ ଦେଇକରି ନା ମୁଇଁ ମାର୍କେଟ୍ ଯିବାର୍ ଅଛି, ତ ହେଥିର୍ଲାଗି ତାର୍ ଗୋଟେ ଲଗେଇଛେ। ସେତିବେଲେ ମୁଇଁ ଏତ୍କି ତାକେ ଶୁଏଇଦେନି ଆଉ ମୁଇଁ ଇଟା ରେଡ଼ି ହେଇଯାଉଛେଁ, ମୁଇଁ ମାର୍କେଟ୍ ଯିବାର୍ ଅଛି। ମୁଇଁ ଇନ ଟିକେ ମୋର୍ ବାଲ୍ ବୁଲିକି ଟିକେ କୁଡ଼ି ଝାଡ଼ି ଟିକେ ହେଇଦେସି ବୋଲୁଛେଁ, ତାପରେ ମାର୍କେଟ୍କେ ଯିମା। ଆଉ ମୁଇଁ କୁଡ଼ି ଝାଡ଼ି ହେଇକରି ନା ମୁଇଁ ମୋର୍ କ୍ଲିପ୍ ଗୁଟେ ନି ମିଲୁଥିଲା, କ୍ଲିପ୍ ଖୋଜୁଥିନି। ତ ଝରଣା ହସୁଥିଲା କାଁ ହେଲା ବୋଲିକରି। ମୁଇଁ କ୍ଲିପ୍ ଖୋଜୁଛେଁ, କେନ ରଖିଦେନି ଯେ ବଲସି, ମୁଇଁ ହେନ୍ତା ରଖିଦେସି, କେନ୍ କେନ ଖୁଚି ଦେସି। ଆରୁ ଇହାଦେ ମୁଇଁ ହେଇଗଲିନି ରେଡ଼ି। ଆଉ ମୁଇଁ ଇହାଦେ ମାର୍କେଟ୍ ବାହାରିମି। ତାକେ କହୁଛେଁ, ଦେଖ ବାବୁକେ ତୁଇ ଟିକେ କନ୍ଦା ବୁବା ନାଇଁ କରାବୁ, ଶୋଇଛେ, ଉଠି ବି ପଡ଼ବା, ଆଉ ଉଠିଲେ ନାଇଁ କନ୍ଦା କନ୍ଦି କରିବୁ, ପାଣି ଟିକେ ପିଏଇଦେବୁ ବୋଲିକରି ତାହାକେ କହି କୁହା ଦେଇଛେଁ ମୁଇଁ। ଆର୍ ମୁଇଁ ଇହାଦେ ମାର୍କେଟ୍, ମତେ ବି ସର୍ଦ୍ଦି ହଉଛେ, ମୋର୍ ଦେହ ଭଲ୍ ନାଇଁ ନା, ମତେ ମାର୍କେଟ୍ ଯିବାର୍ ଲାଗି ବହୁତ ଟିକେ କଧରା ଲାଗୁଥିଲା। ହେଲେ ସେମାନେ ଫୋନ୍ କରିକି କହୁଥିଲେ, ତୁଇ ମାର୍କେଟ୍କେ ଯା, ମୁଇଁ ବି ଆସୁଛେଁ, ମୁଇଁ 10-15 ମିନିଟ୍ ଆସିଯିମି, ତୁଇ ଯା ମାର୍କେଟ୍ କରୁଥିବୁ, ଆଉ ମୁଇଁ ଯାଇକରି ଆନିକରି ଆସ୍ମି ତୋର୍ ତୁନ୍ ତରକାରୀ ବୋଲିକରି କହୁଥିଲେ। ତ ସେଥିର୍ଲାଗି ଗାଧଉଛେଁ, ତ ନେଇ ଯାଇଥିତି। ଏନେ ବୋଲଛେ, ମମି ଜଲ୍ଦି ଯାଇକରି ଆସ୍ବ ବୋଲୁଛେ ଯେ, ଠିକ୍ ଅଛେ, ମୁଇଁ ଯାଉଛେଁ, ଲେକିନ୍ ମୁଇଁ କିଛି ତୁନ୍ ତରକାରୀ ନି ଆନେ। ମୁଇଁ ଖାଲି ଆଲୁ, ପିଆଜ, ଟମାଟୋ ଏନ୍ତା ତିନିଟା ଜିନିଷ୍ ଏକା ଆନିକରି ଆସ୍ମି, ଆଉ କିଛି ତୁନ୍ ତରକାରୀ ନାଇଁ ଆନେ ବୋଲିକରି ତାହାକେ କହୁଥିଲି। ଆଉ ମତେ ବୋଲୁଛେ ଜଲ୍ଦି ଜଲ୍ଦି ଯା ବୋଲିକରି ବାଏ ବାଏ କରୁଥିଲା। ଆଉ ମୁଇଁ ମାର୍କେଟ୍ରୁ ବି ଫିରି ଆସ୍ଲିନ। ଆଉ ମୁଇଁ କାଣା କାଣା ଆନିଛେଁ ଆପଣମାନଙ୍କୁ ବତାମି। ତୁନ୍ ତରକାରୀ କାଣା କାଣା କେନ୍ତା ରେଟ୍ ଥିଲା। ପାଖେ ମାର୍କେଟ୍, ଜାଦା ଦୁରିଆ ନାଇଁ ଆସେ, ଏଇଟା ଚାଲିଗଲେ ଟିକେ ଦୂର ନ ଭଲ୍ ଲାଗ୍ସି, ଏତେ ଦୁରିଆ ବି ନାଇଁ ଆସେ। ମୁଇଁ ବାବୁ ଲାଗି ମାର୍କେଟ୍ ଯାଇ ନାଇଁ ପାରେ, ପାଖେ ଅଛେ। ମୁଇଁ ମାର୍କେଟ୍ କାଁ ଯାଇନି ବତାଏ ବେଲେ ଫୋନ୍ର କିଛି ନେବାର୍ ଅପସନ୍ ନାଇନ ବେଲେ ଅପସନ୍ ବେଲେ ମୁଇଁ କିଛି ଭିଡ଼ିଓରେ ଆପଣମାନଙ୍କୁ କମେଣ୍ଟ କରିବେ ବେଲେ ମୁଇଁ ବତାମି। ହେଥିର୍ଲାଗି ମୁଇଁ ଫୋନ୍ ନେଇକରି ବଜାର କେବେ ବି ନାଇଁ ଯାଏ। ମୁଇଁ ଛୁଚା ହାତେ ଏକା ଯାଏସିଁ, ନାଇଁ ତ ନେଲେ ନେଇ ପାରତି କା ମାର୍କେଟ୍ ବି ବତେଇ ପାରତି। ଆର୍ ମୁଇଁ କେବେ ମାର୍କେଟ୍କେ ଫୋନ୍ ଏକା ନେଇକରି ନେଇ ଯାଏ। ଆପଣମାନେ ମାର୍କେଟ୍ ବତାଟା କହିବେ ବେଲେ କହିପାରବେ, ଲେକିନ୍ ବତେଇ ଏକା ନାଇଁ ପାରେ।
ଆଉ ମୁଇଁ ଇନ ଆନିଥିନି କିଛି କଦଲୀ ଆଉ ତୁନ୍ ତରକାରୀ ଏନ୍ତା ଆଣିଥିଲି ସବୁ। ଇଟା ଦେଖୁଛେ, ମୁଇଁ ଆଲୁ ଆଣିଥିଲି, ପିଆଜ ଆଣିଥିଲି। ପିଆଜ ମାନେ ଗୋଟେ ପାର୍ ଦୁକାନକେ ଯାଇଥିଲେ ତ, ନାଇଁ ନାଇଁ, ପିଆଜ ନୁହେଁ, ସରି, ଟମାଟୋ। ତ ମାନେ ଟମାଟୋ ବୋଇଲେ କି 80 ଟଙ୍କା କିଲୋ ବୋଲିକରି କହୁଥିଲେ। ତ ମୁଇଁ ଭାବିନି ମାର୍କେଟରେ କେତେ ଟଙ୍କା ଥିବା, ଏମାନେ ଯଦି ଦୁକାନରେ 80 ଟଙ୍କା ବୋଲୁଛନ୍ତି ବୋଲେ ତ 70 ଟଙ୍କା କିଛି ଥିବା ବୋଲି ଭାବୁଥିନି। ହେଲେ ମୁଇଁ ମାର୍କେଟକେ ଗନି, ତାରପରେ ମାର୍କେଟରେ ଦେଖୁଛେ କେତେ ଟଙ୍କା ବୋଲି ପଚରାନି। ତାରପରେ ସେମାନେ ବୋଇଲେ 50 ଟଙ୍କା କହୁଥିଲେ। ହେତେ ବି ଫ୍ରେଶ୍ ଫ୍ରେଶ୍ ତୁନ୍ ତରକାରୀ ନେଇଥିଲା, ହେତେ ବି ଥିଲା, ହେଲେ ବହୁତ ମେହେଙ୍ଗା ସବୁ ଥିଲା। ଆଉ ମୁଇଁ ଆଣିଥିଲି ଫୁଲକୋବି, ଆଲୁ ଆଉ ମୋର୍ ଫେଭରେଟ୍ ଆଣିଥିଲି। ଆପଣମାନଙ୍କୁ ଦେଖାମି ଫେଭରେଟ୍ ତରକାରୀ ଆଣି, ଫେଭରେଟ୍ ଭାଜି ଆଣିଛେ ମୁଇଁ ଆଜି। ଆଉ ମୁଇଁ କମ୍ ପଇସା ନେଇକରି ମାର୍କେଟକୁ ଯାଇଥିନି। ତ ମାର୍କେଟରେ ଯେତେବେଲେ ଦେଖିନି ତୁନ୍ ତରକାରୀ ବି ଟିକେ ଭଲ୍ ଥିଲା। ତ ମୁଇଁ ଯେତେ ଯେତେ ପଇସା ଧରିଥିଲି ସେତେ ପଇସାରେ ମୁଇଁ ଆଣି ପଲାନି। ଆଉ ଏଇଟା ତ ମଙ୍ଗଳବାର ଦିନର ବଜାର ରହିସି ନା, ଶୁକ୍ରବାର ଦିନ ବି ଗୋଟେ ବଜାର ରହିସି। ତ ସେଥିର୍ଲାଗି ମୁଇଁ କମ୍ ଆଣିକରି ଆସିଛେ। ଆମେ ଫେର୍ ମଝିରେ ଆନବେ ନା। ଆଗୁ ଆମର୍ ଫ୍ରିଜ୍ରେ ରହୁଥିଲା, ଗୋଟେ ମାସ ବି ତୁନ୍ ତରକାରୀ ରହିଯାଏ। ଏବେ ନିକେ ଜାଦା ଥଣ୍ଡା ହେସି ଫ୍ରିଜ୍ଟା। ଆଗର ଫ୍ରିଜ୍ ନସିଗଲା, ତାହାକେ ଆମେ ତ ବିକିଦେନୁ। ଆଉ ନୂଆଟା ଯେନ୍ଟା ଛୋଟିଆଟା ଗୋଟେ କିଣୁଛେ, ବହୁତ ଥଣ୍ଡା ହେଇଯାଏସି, ତୁନ୍ ତରକାରୀ ଜାଦା ଦିନ ନାଇଁ ରହେ। ତ ହେଥିର୍ଲାଗି ମୁଇଁ କମ୍ କମ୍ ଆଣିକରି ଆଏସି। ଆର୍ ସେମାନେ ଫେର୍ କିଛି ଆର୍ ମାର୍କେଟ ବସେ ନା, ତ ମାର୍କେଟରୁ ଫେର୍ ନେଇକରି ଆଏସନ୍। ମୁଇଁ ଆଣିଥିଲି ବାଇଗଣ। ଇ ବାଇଗଣ ଆପଣମାନଙ୍କର ଆଡ଼େ ମିଲ୍ସି କି ନି ଯେ ମତେ କମେଣ୍ଟରେ କହିବେ। ଦେଖ, ଭଲ୍ ଦିଶୁଛେ, ଆପଣମାନେ କହିବେ ବେଲେ ବି ମୁଇଁ ଏଇଟା ପଠେଇ ଦେଇ ପାରମି। ଆଉ ଇ ବାଇଗଣ ତ ଆମର୍ ଆଡ଼େ ମିଲ୍ସି କି ନି ଯେ ମୁଇଁ ତ ନୁହେଁ ଜାନେ, ଲେକିନ୍ ଇଆଡ଼େ ମିଲୁଛେ। ମୁଇଁ ଆନିକରି ଗୋଟେ ଦୁଇ ଥର ଏନ୍ତା ଖାଇ ସାରିଲୁନ, ଏନ୍ତା ଟାଇମ୍ରେ ଏକା ମିଲ୍ସି। ଆଉ ମୁଇଁ ଲେମ୍ବୁ ଆଣିଥିନି। ଏଇଟା ଆପଣମାନେ ଆସିଲେ ଲେମ୍ବୁ ପାଣି ଗୁଲି କରି ଦେମି, ହେଥିଲାଗି ମୁଇଁ ଲେମ୍ବୁ ଦେଖେଇ ଦଉଛେଁ। ଦେଖ, ମୁଇଁ ଲେମ୍ବୁ ଆଣିଛେଁ। ଆପଣମାନେ ଜଲ୍ଦି ଜଲ୍ଦି ଆସୁନ୍, ମୁଇଁ ଲେମ୍ବୁ ପାଣି ଗୁଲି କରି ଆପଣମାନଙ୍କୁ ଲେମ୍ବୁ ପାଣି ଦେମି। ଆଉ ଲେମ୍ବୁ ବି ଏନ ଟିକେ ଶସ୍ତା ହେଇଛେ, 20 ଟଙ୍କା କି ଛଅଟା ଦଉଥିଲେ। ତ ସେଥିର୍ଲାଗି ମୁଇଁ ବି ମାନେ 20 ଟଙ୍କାର ଆଣି ପଲାନୁ। ବଡ଼ ବଡ଼ ଥିଲା ଲେମ୍ବୁ, ଛୋଟ ଛୋଟଟା ନୁହେଁ, ସେ ଟିକେ ବଡ଼ ବଡ଼ ବି ଥିଲା ନା, ହେଥିଲାଗି ବହୁତ ଦିଶୁଥିଲା। ଆଉ ମୁଇଁ ଇନ ଆଲୁ ଆଣିଥିଲି। ଆଲୁ ବି ଇନ ହେତେ ବି ଭଲ୍ ନି ଦିଶୁଥି, ଫେର୍ ବି ତ ଆନସି ନା, ମିଠା ମିଠା ବି ଲାଗ୍ସି ଆଲୁ। ଆଉ ମୁଇଁ ଇନ ଆଣିଥିଲି ମିର୍ଚା। ଏଇଟା ହଉଛି ଦେଶୀ ମିର୍ଚା ଭଳିଆ ଦିଶସି, ଏଇଟା କହେସନ୍ ଧାନ ମିର୍ଚା, ଲେକିନ୍ ମୁଇଁ ତ ଖୋଲିକରି ନାଇଁ ଦେଖାବାର୍। ଆଉ ମୁଇଁ ଇନ ଆନିଥିନି ମୁନଗା ଶାଗ୍। ମୁନଗା ଶାଗ୍କେ କାଣା କହେସନ୍, ଆଇସ୍ ଖାନା ମୁନଗା ଡାଲ୍ କହେସନ୍ ନା। ଏଇଟା ମୁନଗା ଶାଗ୍ ମୁଇଁ ଆନିଥିନି 80 ଟଙ୍କାର, ଗୋଟେ ପେଣାକେ 20 ଟଙ୍କା ବୋଲିକରି କହୁଥିଲା। ଭଲ୍ ଦିଶୁଥିଲା ତ ମୁଇଁ ଆନି ପଲାନି, ନାଇଁ ତ ଅଲଗା ଥର ପଶିଥିସନ୍, ଲେକିନ୍ ବୁଢ଼ା ବୁଢ଼ା ଦିଶୁଥିସି। ମୁଇଁ ହେଥିଲାଗି ନାଇଁ ଆନେ। ମତେ ପସନ୍ଦ ଲାଗଲା ତ ମୁଇଁ ଆନି ପଲାନି ମୁନଗା ଶାଗ। ଆଉ ମତେ ମୁନଗା ଶାଗ୍ ମୋର୍ ବହୁତ ଫେଭରେଟ୍। ମତେ ଆମେ ଦୁଇ ଜଣ ହିଁ ଖାଏସୁଁ। ଝରଣା ଟିକେ ପସନ୍ଦ ନାଇଁ କରେ ମୁନଗା ଶାଗ୍କେ, ଆଉ ସେ ଖାଲି କଲମ୍ ଶାଗ୍ ହିଁ ଖାଏବାର୍ ଲାଗି ପସନ୍ଦ କର୍ସି। ଆଉ ଇନ ନା ଶାଗ୍ରେ ଗୋଟେ କିଡ଼ା ବାହାରି ଆସ୍ଲା, ମାନେ କେନ୍ କେନ୍ ରଖିଥିସନ୍ ନା ମାର୍କେଟ୍ ଭିତରେ, ତ ଜିରେଲ୍ କିରା ଗୋଟେ ବାହାରିଗଲା। ତ ଜିରେଲ୍ କିରା ବି ମୋର୍ ବହୁତ ଦୁଶ୍ମନ୍ ହେ। ମତେ ଜିରେଲ୍ କିରା ମାନେ ଦୁଇ ତିନି ଥର ଚାବିଛେ, ହେଥିଲାଗି ମତେ ବହୁତ ଡର୍ ଲାଗ୍ସି ଆର୍ ମତେ ଟିକେ ଭଲ୍ ନି ଲାଗେ ଏମାନଙ୍କୁ। ମୁଇଁ ଯେନ ଦେଖିଲେ ଏମାନଙ୍କୁ ଠେସି ନ। ଆପଣମାନେ ଜାଣା ବି କହନ୍, ମୁଇଁ କିଡ଼ାକେ ଯେନ ଦେଖିନି ବେଲେ ମାର୍ସି। ମତେ ବହୁତ ସତେଇଛେ ଗୋଟେ ବର୍ଷ। ଇତାର୍ ଗୋଟେ ବି ଷ୍ଟୋରି ଅଛି। ମୁଇଁ ଆପଣମାନଙ୍କୁ କେବେ କେବେ ଭିଡ଼ିଓରେ ଆପଣମାନେ କମେଣ୍ଟ କଲେ ମୁଇଁ ଏତେ ଷ୍ଟୋରି ବତାମି। ଆଉ ମୁଇଁ କିଡ଼ାକେ ପିଟି ପୁଟା କରି ଆସିନା, ମୁଇଁ ଡରି ମୁଇଁ ଏନ୍ତା ବସିଥିନି ଯେ ମତେ ଝରଣା ବୋଲଛେ, ଏନ୍ତା କାଏଁ ଯେ ବସୁଛେ ମମି, କେଡ଼େ ରକମ୍ କରି ବସୁଛେ ବୋଲୁଥିଲା। ଯେତିକି ମତେ ଡର ଲାଗ୍ସି ରେ କିଡ଼ାକେ, କିଡ଼ା କଥା ତ ଜାନିଛୁ, ଆଉ କିଡ଼ା କହୁଛୁ ଗୁଡ଼େ ଗୁଡ଼ା ବି ପଶି ଆସ୍ବା ବନି, ଆର୍ ମୁଇଁ ଡରି ମନି ଆର୍ ବସିଥିନି। ଆରୁ ଇଟା ଆନିଥିନି ମୁଇଁ। ଦେଖ, ଶାଗ୍ ଏତେ ବଢ଼ିଆ ଦିଶୁଥିଲା, ଦେଖୁନ୍। ଆଉ ଇଟା ଥିଲା ଆଜି ମାର୍କେଟ। ଆରୁ ମୁଇଁ ମାର୍କେଟ ଗଲା ପୁଷେଇ ଗଲା ମତେ। ଏନ୍ତା କିଛି ନୂଆ ନୂଆ ଶାଗ୍ କିଛି ମିଲିଗଲେ ମତେ ଭଲ୍ ଲାଗ୍ସି। ମାର୍କେଟ ଗନି ଯେ ଭଲ୍ ପୁଷାଲା ବସେ। ମୁଇଁ ବହୁତ ଦିନ ମାର୍କେଟ ଭଲସେ ନେଇ ଯିବାର୍। ବାବୁ ଯେତେବେଲେ ପେଟରେ ଥିଲା ହେବେଲୁ ମୁଇଁ ମାର୍କେଟ ନେଇ ଯିର୍ ଗୋଟେ ଦେଢ଼ ବରଷ। ଆଉ ଏଇଟା ବି ମଝି ମଝି ଯାଉଛେ। ମତେ ତୁନ୍ ତରକାରୀ ବି ଦରକାର, ସକାଳେ ସକାଳେ ରାନ୍ଧବାର୍ ପଡୁଛେ। ଦୁଇ ବାବୁଜୀ ଯୋଉ ନେଇ ଟିଫିନ୍ ନେଇକରି ଯାଉଛନ୍ ନା ସକାଳୁ, ହେଥିଲାଗି ମତେ ଦରକାର କରୁଛେ ତୁନ୍ ଶାଗ୍। ହେଥିଲାଗି ମୁଇଁ ଏତେ ବି ମାର୍କେଟ ମୁଇଁ ଯାଏସି ବୋଲେ ଯାଉଛେଁ। ନିନି ତ ଲେଟ୍ ହେଇଯାଉଛେ, ନିନି ବି ଯାଏ ଯେ ମତେ ଡର ଲାଗ୍ସି ତାକେ ମାର୍କେଟ ପଠାବାକେ। ଇନର୍ ମାର୍କେଟ ହଉଛେ ରାତି ନା, ହେଥିଲାଗି ମୁଇଁ ନାଇଁ ପଠାଏ ତାହାକେ। ମୁଇଁ ଏଇଟା ଆନିଥିଲି ଧନିଆ ପତ୍ର, ଦେଖୁଛେ ଆପଣମାନଙ୍କୁ। ଆଉ ଏଇଟା ଧନିଆ ପତ୍ର ମୁଇଁ ଇନ ରଖି ରୁଖା ଦଉଛେଁ। ଆଉ ଏଇଟା ମିର୍ଚା ମୁଇଁ ଆପଣମାନଙ୍କୁ ଖୁଲିକରି ଦେଖଉଛେଁ। ଏଇଟାକେ ଆମେ ଆମର୍ ଆଡ଼େ ବୋଲସୁଁ ଧାନ୍ ମିର୍ଚା ବୋଲସୁଁ ଏଇ ମିର୍ଚାକେ। ଇନ ତ ପୁରା ବଡ଼ ବଡ଼ ମିର୍ଚା ମିଲ୍ସି, ହେଲେ ମିର୍ଚା ରାଗ୍ ବି ନି କରେ। ମତେ ଏନ୍ତା ଛୋଟ ଛୋଟ ଦିଶୁଥିଲେ ମୁଇଁ ଲେକିନ୍ ନେଇ ଖାଏ କଞ୍ଚା ମିର୍ଚା ଚାବି କରି, ଲେକିନ୍ ତୁନ୍ ତରକାରୀ ଲାଗିଥିଲେ ଖାଏସି। ଆମର୍ ହଜବେଣ୍ଡ ଖାଏସନ୍ ଚାବି କରି ଭାତ ସାଙ୍ଗେ, ଭଲ୍ ପରେ ଦେହର୍ ଲାଗି ବୋଲସନ୍। ଲେକିନ୍ ମୁଇଁ ତୁନ୍ ତରକାରୀ ଲାଗିଥିଲେ ଖାଏସି, ଲେକିନ୍ ମୁଇଁ ଏନ୍ତା ନେଇ ଖାଏଁ, ମତେ ବହୁତ ରାଗ୍ ଲାଗ୍ସି। ପୁରା ହାତେ ହାତେ ଲମ୍ଥିସି ଇନର୍ ମିର୍ଚା, ହେତେ ବି ରାଗ୍ ନି ଲାଗେ ରହେସି। ଲେକିନ୍ ଏ ମିର୍ଚା ମତେ ପସନ୍ଦ ନାଇଁ, ମୁଇଁ ନି ଆନେ। ରାଗ୍ ତ ନେଇ କରି କାଁ କର୍ମି, ନାଇଁ ବୋଲସି ଆର୍ ମୁଇଁ ନି ଆନେ। ଇ ମିର୍ଚା ଯେତେ ଥିଲେ ମାର୍କେଟ୍ ତେ ମୁଇଁ ଘରେ ଥିଲେ କୁହି ଯାଉଥିଲେ ଆର୍ ଥିଲେ ବି ମୁଇଁ ଆର୍ ଆନି ପଲାସି। ଆଉ ଏଇ ମାର୍କେଟଟା ବହୁତ ଛୋଟ ଜାଗାତେ ବସ୍ସି ନା, ତ ହେଥିର୍ଲାଗି ନିନିକେ ମାର୍କେଟ ପଠାବା ଲାଗି ମୁଇଁ ଡରି ମର୍ସି ନି ବଲସି। ଛୋଟିଆ ଜାଗାତେ ବସ୍ସି, ବହୁତ ଭିଡ଼ ଭାଡ଼ ବି ହେସି ଏନ୍ତା ସନ୍ଧ୍ୟା ଟାଇମ୍ତେ ବସ୍ସି ନା। ଯଦି ଯିବ ତ 4 ବଜେ ଗଲେ ଭଲ୍ ରହେସି। ମୁଇଁ ଆଗ 4 ବଜେ ଯାଉଥିଲି। ମୁଇଁ ଯଦି ବାବୁ ଅଛି, ବାବୁକେ ତ ଛାଡ଼ି କରି 4 ବଜେ ମାର୍କେଟ ଯାଇ ନାଇଁ ପାରେ ନା, ହେଥିର୍ଲାଗି ମୁଇଁ ନିନି ସ୍କୁଲରୁ ଆସିଲେ ତାର୍କେ ଛାଡ଼ି କରି ମୁଇଁ ମାର୍କେଟ ଯିମି ବଲସି। ବହୁତ କମ୍ ଯାଉଛେଁ, ଏବେ ହିଁ ଯାଉଛେଁ ମୁଇଁ, ଆଗ ନାଇଁ ଯାଉଥିର୍। ତାର୍ ଆଗ ଯାଉଥିନି। ମଝିରେ ବାବୁ ପେଟେ ଯେତେବେଲେ ଥିଲା ମୁଇଁ କେବେ ମୋର୍ ମାର୍କେଟ ବନ୍ଦ କରିଦେଇଥିଲି, 1.5 ବର୍ଷ ନେଇ ଯାଉଥିଲି। ତାପରେ ମାନେ କିଣି ଆଣୁଥିଲେ। ତାପରେ ବାବୁ ଲୋକର ତୁନ୍ ତରକାରୀ।
କିଣି ଆନବାଟା ଟିକେ ପସନ୍ଦ ନାଇଁ ଲାଗେ। ତାରପରେ ଏଇଟା ଥିଲା ସକାଳର ଭିଡ଼ିଓ। ମୁଇଁ ସକାଳୁ ସକାଳୁ ଉଠିକରି ରାନ୍ଧୁଛେଁ। ଏଇଟା ମୁଇଁ ବନାମି ଡାଲମା। ଏଥି ମୁଇଁ ମିଶେଇଛେଁ ଆଲୁ ଆଉ ବାଇଗଣ ଆଉ ଟମାଟୋ। ଆଉ ମୁଇଁ କେବେ ତ ଡାଲମା ନାଇଁ ବନାଏ, ଏଇଟା ପହଲି ବାର ବନଉଛେଁ। ଏଇ ବାଇଗଣ ଲାଗି ମୁଇଁ ଡାଲମା ବନଉଛେଁ। ଆରୁ ଆମର ହଜବେଣ୍ଡ କହେସନ୍, ମୁଇଁ ଆଗ ହଷ୍ଟେଲରେ ପଢ଼ୁଥିଲା ବେଲେ ମୁଇଁ ଡାଲମା ଆଉ ରୁଟି ଖାଇସି ବୋଲିକରି କହେସନ୍ ଯେ ମୋତେ ତ ରୁଟି ବନାଲେ କଦରା ଲାଗ୍ସି, ମୁଇଁ ରୁଟି ନାଇଁ ବନାଏ। ତ କଦରା ଲାଗ୍ସି, ନିନି କେବେ କେବେ ବନାସି। ଆଉ ଏଇଟା ମୁଇଁ ଡାଲମା ବନଉଛେଁ। ଇନ ଡାଲମା ବସେଇ ଦଉଛେଁ। ଆପଣମାନେ କେନ୍ତା କରିକି ଡାଲମା ବନାସନ୍ ଯେ ମତେ କମେଣ୍ଟରେ ବତାବେ। ଆଉ ଇନ ମୁଇଁ ଶାଗ୍କେ ବି ଇଚନ୍ କାଟି କୁଟା ଦେମି, କାଟି କରି ରହି ରାନ୍ଧସି, ହେନ୍ତା ନାଇଁ ରାନ୍ଧେ। ଏଇଟା ତ ଗୋଟେ ଦୁଇ ଦିନର୍ ଶାଗ୍ ନା, ହେଥିଲାଗି ମୁଇଁ କାଟି କରି ଶାଗ୍କେ ଧୁଇ ଧୁଆ ଦେନି ପାନିରେ। ଆଉ ଧୁଇ ଧୁଆ କରି ମୁଇଁ ତାକୁ ପୁରା ଭଲସେ ନିଛିଡ଼ି ଦେନି। ଆଉ ଇନ ମୁଇଁ କଢ଼େଇ ବସେଇଦେନି, କଢ଼େଇରେ ତେଲ୍ ଡାଲିଦେନି ଆଉ ସୋର୍ଷ ଡାଲି ଦେଇଛେଁ ଦେଖୁନ୍। ଆଉ ସୋର୍ଷ ହେଲା ପରେ ମୁଇଁ ଇନ ଡାଲିଦେମି କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା। ଇନର୍ ମିର୍ଚା ତ ଶୁଖାଟା ରାଗ ଲାଗେନି, ମୁଇଁ ଗାଁରୁ ଆଣିଥିନି ଅଧା କିଲୋ, ତ ହେଟା ବି ସରିଯାଉଛେ ନା, ଟିକେ ଟିକେ ରାଗ ଲାଗ୍ସି ବୋଲି ମୁଇଁ କଞ୍ଚା ମିର୍ଚା ଟିକେ ଡାଲି ଦେଇଛେ। କଞ୍ଚା ମିର୍ଚା ବି ରାଗ ଲାଗ୍ସି ମତେ। ତୁନ୍ ତରକାରୀ ଟିକେ ରାଗ ନାଇଁ ଲାଗୁଥିଲେ ମତେ ଭଲ୍ ନାଇଁ ଲାଗେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଶାଗଟା। ମୁଇଁ ଇନ ଖଡି ଦଉଛେ, ଆପଣମାନେ ଦେଖୁନ୍ ଏନ୍ତା। ଆଉ ଏନ୍ତା କେବେ ମୁନଗା ଶାଗ ଖଡି କରି ଗୋଟେ ବାର ଖାଇ ଦେଖିବେ। ମୁଇଁ ପିଆଜ ବି ଲଗେଇଥିନି, ପିଆଜ ଆଉ ରସୁଣ ଡାଲିଲେ ମତେ ମୁନଗା ଶାଗରେ ଭଲ୍ ଲାଗ୍ସି। ଆଉ ଇନ ମୁଇଁ ଶାଗ୍ ସୁଗି ପୁରା ସବୁକେ ଏଥି ଡାଲି ଦେନି। ଆଉ ଇନ ମୁଇଁ ଢାକି ଦେମି। ଆଉ ନିନି କହୁଥିଲା, ମମି ମୁଇଁ ଶାଗ୍ ନାଇଁ ଖାଏଁ ବୋଲିକରି କହୁଥିଲା। ଠିକ୍ ଅଛି, ମୁଇଁ ତୋର୍ ଲାଗି ଆଲୁ ଭାଜି ଦେମି ବୋଲିକରି କହିନି। ଆରୁ ଆଜି ଥିଲା ମତେ ଆଲୁ ଭାଜବାର ବି ଥିଲା, ହେଥିଲାଗି ମୁଇଁ ହଡ଼ବଡ଼ି ଟିକେ କରୁଛେଁ। ଇଟା ସକାଳୁ ସକାଳୁ ଯେତେ ଜଲ୍ଦି ହେଲେ ମାନେ ନେଇକରି ଯିବେ ଖାନା। ଆଉ ଇନ ମୁଇଁ ଇଟା ନୁନ୍ ନୁନା ଡାଲି ଦଉଛେଁ। ଆଉ ଟିକେ ନୁନ୍ ଲଗାଲା ପରେ ଟିକେ ଢାକି ଢୁକା ଦେମି ବେଲେ ଟିକେ ସିଝିଲା ପରେ ହେବା। ଟିକେ ଢାକି ଦେଲେ ଯାଦା ସିଝିଲେ ବି ଭଲ୍ ନାଇଁ ଲାଗେ, ପିତା ପିତା ଲାଗ୍ସି। ଆଉ ତାର୍ ହିସାବେ ଟିକେ ସିଝିଥିଲେ ନା ଭଲ୍ ଲାଗ୍ସି ମୁନଗା ଶାଗ୍ ନା। ଅଧା ଗଛର୍ ମୁନଗା ଶାଗ୍ ପିତା ବି ଲାଗ୍ସି ଆର୍ ଅଧା ଗଛର୍ ମୁନଗା ଶାଗ୍ ଭଲ୍ ବି ଲାଗ୍ସି, ଯେନ୍ତା କରି ରାନ୍ଧିଲେ ଗଲେ। ଆଉ ଇନ ମୁଇଁ ଟମାଟୋ ଡାଲିଦେନି। ମୁଇଁ ଇନ ଟମାଟୋ ଫମାଟୋ ଡାଲି କରି ତାକେ ଢାକି ଦଉଛେଁ। ଆର୍ ହିଆଡ଼େ ବି ମୋର୍ ଡାଲମାଟା ବି ହେଇଯାଇଛେ। ଡାଲମାର ବି ଡାଲମା ତଡ଼କା କରିଦେମା। ମୁଇଁ ହଡ଼ବଡ଼ି ହଡ଼ବଡ଼ିରେ ବି ରନ୍ଧାବଢ଼ା କରୁଛେଁ, କାଁ କି ବାବୁ କାନ୍ସି ପାରେ ଲେଖାଁ ଶୁଇଥିସି। ଆର୍ ଗଲେ ସକାଳ ପାଖେ ତାଠାନେ ଶୁଇଥିବ ବୋଲେ ଶୁଇସି, ଆର୍ ନାଇଁ ତ କାନ୍ଦସି। ହେଥିଲାଗି ମୁଇଁ ଇଟା ହଡ଼ବଡ଼ି ହଡ଼ବଡ଼ି ଥି ରନ୍ଧାବଢ଼ା କରୁଛେଁ, ଆଉ କାଁ କର୍ମା। ଆର୍ ସେ ଯଦି କାନ୍ଦଲା ବେଲେ ନିକେ କାହାରି ନକେ ନେଇଯା, କାନ୍ତିଲ୍ କାନ୍ତିଲ୍ ମନକେ ପଲେଇ ଆସି। ଆଉ ଇନ ମୁଇଁ କଢ଼େଇ ଇଟା ଛୋଟ୍ ଡୁଆଟେ ଗରମ କରିଦେନି। ଆଉ ଏଥି ମୁଇଁ ସୋର୍ଷ, ଲେସୁନ୍, ମିର୍ଚା ଡାଲି ଦେମି ଆଉ ଦାଏଲ୍ରେ ମୁଇଁ ତଡ଼କା ଦେଇଦେମି। ଆଉ ଆପଣମାନେ କେନ୍ତା କରି ତଡ଼କା ଦେସନ୍ କି କାଣା କରସନ୍ ଡାଲମାରେ ଯେ କହିବେ। ମୁଇଁ ତ ନାଇଁ ଜାନେ, ମୁଇଁ ଯେନ୍ଟା ମୋର୍ ହିସାବେ ଜାନିଥିସି ସେ ହିସାବେ ହିଁ ମୁଇଁ କର୍ସି, ମୋର୍ ହିସାବେ କର୍ସି, ଆପଣମାନେ କହିବେ। ଆଉ ହେଇଗଲା ମୋର୍ ଡାଲମା। ଆଉ ଆସୁନ୍ ଖାଏମା ସାଙ୍ଗେ ବସିକିରି ଡାଲମା। ଆଉ ଡାଲମା ହେଇଗଲା ରେଡ଼ି। ଆଉ ମୁଇଁ ଇନ ଫେର୍ ମତେ ଇନ ଆଲୁ ଭାଜବାର୍ ଅଛି, ସେ ବୋଲୁଥିଲା ନାଇଁ। ଇନ ମୁଇଁ ଫେର୍ ଆଲୁ ବି କଟ୍ କରି ଏଇଟା କାଟି ଦଉଛେ ନନି ଆଲୁକେ। ଆଉ ମୁଇଁ ଇନ ଟିକେ ସେମାନେ ବୋଇଲେ ଚାହା ବନା, ଚାହା ଟିକେ ପିଇବାର୍ ଅଛି ସକାଲୁ ସକାଲୁ, ଥଣ୍ଡା ଟିକେ ଟିକେ ଲାଗୁଛି ନା, ତ ହେଥିଲାଗି ମୁଇଁ ଇନ ଚାହା ଟିକେ ବନେଇ ଦଉଛେଁ। ଆଉ ଆପଣମାନେ କହିବେ, ମୁଇଁ ତ ଚାହା ନାଇଁ ବନା, ଟିକେ ବନଉଛେ, ଆମର ତ ଚାହା ଜାଦା ପିଉନି। ସେମାନେ ପିଇଲେ ପିଇସନ୍ ଟିକେ ଅଛି, ଲେକିନ୍ ଆମେ ମନ କଲେ ପିଇସୁଁ। ଆର୍ ଆମେ ସବୁଦିନ କେବେ ଚାହା ନାଇଁ ପିଉଁ। ଆଉ ଇନ ମୁଇଁ ଅଦା ଆଉ ଗୋଟମିରିଚ ଆଉ ଇଲାଚି କୁଟିଥିନି ଆଉ ସେଟା ଡାଲି ଦଉଛେଁ ଚାହାରେ। ଆଉ ଇନ ମୁଇଁ ଏଛେନ୍ ଆଲୁ ଭାଜ୍ମି। ଆଉ ମୁଇଁ ଇନ ଆଲୁ କାଟି ଦଉଥିଲା ନା, ଏଇଟା ଆଲୁ ତ ମୁଇଁ ଇନ ତେଲ୍ କଢ଼େଇ ବସେଇଦେନି, କଢ଼େଇରେ ତେଲ୍ ଡାଲି ଦେଇଛେଁ ଆଉ ସୋର୍ଷ ଦେଇଛେଁ, ଫୁଟବାକେ ଦେଇଛେଁ। ସୋର୍ଷ ଫୁଟ୍ଲା ପରେ ମୁଇଁ ଇନ ଆଲୁ ଡାଲିଦେମି। ଆଲୁ ପିଆଜକେ ସାଙ୍ଗେ କାଟି ଦେଇଛେଁ ଆଉ ସାଙ୍ଗେ ଭାଜିଲେ ଭଲ୍ ହେସି। ଆର୍ ଆଗ ପିଆଜକେ ଭାଜ୍ବ ବେଲେ ପୁଡ଼ି ଯାଏସି। ମୁଇଁ ସାଙ୍ଗେ ଏଇଟା ସବୁ ଭାଜି ଦଉଛେଁ, ମତେ ବି ତ ହଡ଼ବଡ଼ିରେ ଅଛେ ନା, ହେଥିଲାଗି ସାଙ୍ଗେ ସବୁକେ ମୁଇଁ ଭାଜି ଦଉଛେଁ। ମୁଇଁ ଏନ୍ତା ହିଁ କର୍ସି, ଆପଣମାନେ ବି ଏନ୍ତା ଗୁଟେ ବାର କରି ଦେଖିବେ। ଆଉ ମୁଇଁ ଇନ ନା ନୁନ୍ ଦେଇ ଦଉଛେଁ। ନୁନ୍ ଦେଲା ପରେ ଟିକେ ସିଝିଲା ପରି ହେବା ନା, ତ ଏଥିରେ ମୁଇଁ ବଟା ମସଲା ବି ରଖିଛେଁ। ଏଥି ମୁଇଁ ଅଦା ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ଲେସୁନ୍ ଥିଲା, ହଁ, ଆର୍ ପିଆଜ ଥିଲା, ମୁଇଁ ହେଟା ବାଟି କରି ରଖିଛେଁ, ହେଟା ଡାଲ୍ମି। ବୋଇଲେ କାଁ ଯେତେ ମସଲା ଦେଇକରି ମୁଇଁ ଭାଜିଛେଁ ବୋଇଲେ ଦେଖୁନ୍, ଇଟା ଭୁଜାରେ ଖାଏବା ଲାଗି ସେମାନେ ଇହାଦେ ସକାଲେ ସକାଲେ ସେ ଗୁଟେ ଚାହା ନାଇଁ ପିଆ ବୋଲୁଛେ ଆର୍ ଗୁଟେ ଭୁଜା ସାଙ୍ଗେ ଆଲୁ ଖାଇମି ବୋଲିକରି କହୁଛେ। ହେଥିଲାଗି ମୁଇଁ ଏନ୍ତା ହିଁ ଭାଜିଛେଁ, ଏଥି ମସଲା ବି ଦଉଛେଁ। ଆଉ ଆପଣମାନେ ବି ଏନ୍ତା ଗୁଟେ ଥର ଭାଜି କରି ଖେଇ ଦେଖିବେ, ଭଲ୍ ଲାଗ୍ସି। ଏଇଟା ଭାତେ ବି ଖେଇ ପାରବ, ଭୁଜାରେ ବି ସାନିକରି ଖାଇ ପାରବ। ଆର୍ ଭୁଜା ଏଇଟା ମୁଇଁ ଗାଁରୁ ଆଣିଥିନି ଭୁଜା ଏନ ଭାଜି ଦେଇଛେଁ। ଆର୍ ଭାଜିଲା ଭୁଜା ଦୂରେ ଦେଇଥିଲେ ବାବୁକେ ଯେତେବେଲେ ଖେଲୁଥିଲା ବେଲେ କନ୍ଦା କୁନ୍ଦି କଲା ବେଲେ ଟିକେ ଦେଲେ ସେ ବେଟି ବେଟି ଖାଏସି ଆର୍ ଚୁପଚାପରେ ବସିକରି ଖେଲୁଥିସି। ଏଇଟା ଥିଲା ମୋର୍ ଆଲୁ ଭଜା। ଏଥି ଦଉଛେଁ ମୁଇଁ ମିର୍ଚା ପାଉଡ଼ର ଡାଲି ଆଉ ଇନ ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇଦେମି। ଆଉ ହେଇଯିବା ମୋର୍ ଆଲୁ ଭଜା। ଆଉ ମୁଇଁ ଗାଁକେ ଯେବେ ଗଲେ ମୁଇଁ ଭୁଜା ବହୁତଟା ନେଇକରି ଆଏସି ଗାଁରୁ। ଭୁଜା ଇନ ନାଇଁ ମିଲେ, ଇନର୍ ଭୁଜା ଅଲଗା ରହେସି, ଭଲ୍ ନାଇଁ ଲାଗେ ଆର୍ ବହୁତ ରେଟ୍ ବି ରହେସି। ମୁଇଁ ଗାଁକେ ଯେବେ ଗଲେ ବସ୍ତା ବସ୍ତା ଭୁଜା ନେଇକରି ଆଏସି। ଆମେ ଖାଲି ଭାଜି କରି ଖାଏସୁଁ। ଆର୍ କେବେ କେବେ ମାନେ ଡ୍ୟୁଟିରେ ଆସିଲେ ସେମାନେ ମିକ୍ସଚର୍ ସାଙ୍ଗେ ପିଆଜ ସାଙ୍ଗେ କାଟି କରି ବି ହେନ୍ତା ଖାଏସନ୍। ହେଥିର୍ଲାଗି ମୁଇଁ ଗାଁରୁ ଏକା ଭୁଜା ନେଇକରି ଆଏସି।